ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ଆଉ ଏ ସମୟରେ ଶେଷ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜନୈତିକ ଦଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କର୍ମୀଙ୍କୁ ଏକାଠି କରି ଦେଉଛନ୍ତି ବିଜୟ ମନ୍ତ୍ର। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ କର୍ମୀଙ୍କୁ ମା ତାରିଣୀଙ୍କ ନାଁରେ ଶପଥପାଠ କରାଉଥିବାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିର୍ବାଚନରେ ଜିତିଲେ ଦଳର ମୁଖିଆ ଓ ନେତା ବଦ୍ରି ପାତ୍ରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ସହିତ ଶୃଙ୍ଖଳା ଭଙ୍ଗ ନ କରିବା ପାଇଁ କର୍ମୀଙ୍କୁ ଶପଥପାଠ କରାଉଛନ୍ତି ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ। ମା ତାରିଣୀଙ୍କ ନାଁରେ ଶପଥପାଠ କରାଯାଉଛି। ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀ ସହ ଉପସ୍ଥିତ କର୍ମୀ ହାତ ଉଠାଇ ଶପଥପାଠ କରୁଛନ୍ତି।
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ, ତାଙ୍କ ପ୍ରତି ସମର୍ପିତ ଭାବରେ ସଭାରେ ଆମର ଏତିକି ଲୋକ ଉପସ୍ଥିତ ରହିଲେ, ପ୍ରାର୍ଥୀ ଚୟନ କଲେ।
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ,
ଯେଉଁମାନେ ବଦ୍ରି ସାର୍ଙ୍କ ନୀତି ଆଦର୍ଶରେ ରହିବେ ବା ମାନିଲେ, ଆମେ ସମସ୍ତଙ୍କୁ ସାଥିରେ ନେବାର କିଛି ଅସୁବିଧା ନାହିଁ। ଯଦି କୌଣସି ବି ଗୋଟେ ପ୍ରସ୍ତାବ ଆସେ ଏବଂ ବଦ୍ରି ସାର୍ ତାକୁ ସ୍ୱୀକୃତି ଦିଅନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁ। ଆମ ମନ ଭିତରେ ସେମିତି କିଛି ଭାବ ନାହିଁ ଯେଉଁଥିରେ କି ଏ ପଞ୍ଚାୟତର ଶାନ୍ତି ପ୍ରତିଷ୍ଠା ପାଇଁ ଏ ପଞ୍ଚାୟତ।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ଆଉ ଏ ସମୟରେ ଶେଷ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜନୈତିକ ଦଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କର୍ମୀଙ୍କୁ ଏକାଠି କରି ଦେଉଛନ୍ତି ବିଜୟ ମନ୍ତ୍ର। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ କର୍ମୀଙ୍କୁ ମା ତାରିଣୀଙ୍କ ନାଁରେ ଶପଥପାଠ କରାଉଥିବାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିର୍ବାଚନରେ ଜିତିଲେ ଦଳର ମୁଖିଆ ଓ ନେତା ବଦ୍ରି ପାତ୍ରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ସହିତ ଶୃଙ୍ଖଳା ଭଙ୍ଗ ନ କରିବା ପାଇଁ କର୍ମୀଙ୍କୁ ଶପଥପାଠ କରାଉଛନ୍ତି ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ। ମା ତାରିଣୀଙ୍କ ନାଁରେ ଶପଥପାଠ କରାଯାଉଛି। ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀ ସହ ଉପସ୍ଥିତ କର୍ମୀ ହାତ ଉଠାଇ ଶପଥପାଠ କରୁଛନ୍ତି।
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ଏଠାରେ ଉପସ୍ଥିତ ନେତୃମଣ୍ଡଳୀ,
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ,
ବିଭିନ୍ନ ଗାଁରୁ ଆସିଥିବା ନେତୃମଣ୍ଡଳୀ,
ତାଙ୍କ ପ୍ରତି ସମର୍ପିତ ଭାବରେ ସଭାରେ ଆମର ଏତିକି ଲୋକ ଉପସ୍ଥିତ ରହିଲେ, ପ୍ରାର୍ଥୀ ଚୟନ କଲେ। ଯେଉଁମାନେ ବଦ୍ରି ସାର୍ଙ୍କ ନୀତି ଆଦର୍ଶରେ ରହିବେ ବା ମାନିଲେ, ଆମେ ସମସ୍ତଙ୍କୁ ସାଥିରେ ନେବାର କିଛି ଅସୁବିଧା ନାହିଁ। ଯଦି କୌଣସି ବି ଗୋଟେ ପ୍ରସ୍ତାବ ଆସେ ଏବଂ ବଦ୍ରି ସାର୍ ତାକୁ ସ୍ୱୀକୃତି ଦିଅନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁ। ଆମ ମନ ଭିତରେ ସେମିତି କିଛି ଭାବ ନାହିଁ ଯେଉଁଥିରେ କି ଏ ପଞ୍ଚାୟତର ଶାନ୍ତି ପ୍ରତିଷ୍ଠା ପାଇଁ ଏ ପଞ୍ଚାୟତ।